ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ଚାଞ୍ଚଲ୍ୟକର ଖବର। ନୂଆଦିଲ୍ଲୀ ଆସୁଥିବା ବିମାନଟି ହଠାତ୍ ପାକିସ୍ତାନରେ କଲା ଲ୍ୟାଣ୍ଡ। ଆଉ ତାପରେ କ'ଣ ଘଟିଲା ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ସାଉଦି ଆରବରୁ ଭାରତ ଆସୁଥିବା ଗୋଟିଏ ଯାତ୍ରୀବାହୀ ବିମାନ ହଠାତ୍ ପାକିସ୍ତାନରେ ଜରୁରୀ ଅବତରଣ କରିଛି। ତେବେ ଭାରତ ଓ ପାକିସ୍ତାନ ମଧ୍ୟରେ ବିମାନ ଉଡ଼ାଣ ବନ୍ଦ ଥିବାବେଳେ ହଠାତ୍ ବିମାନଟି କରାଚିରେ ଲ୍ୟାଣ୍ଡ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଖବର ପ୍ରସାରିତ ହେବା ପରେ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ତେବେ ଭାରତ ଆସୁଥିବା ଗୋ ଏୟାର ବିମାନ ପୁରା ଘଟଣା ଉପରୁ ପରଦା ହଟାଇଛି। ବିମାନଟି ଆଜି ରିୟାଦରୁ ଯାତ୍ରୀଙ୍କୁ ନେଇ ନୂଆଦିଲ୍ଲୀ ବାହାରିଥିଲା, କିନ୍ତୁ ବିମାନଟି ମଝି ଆକାଶରେ ଥିବାବେଳେ ହଠାତ୍ ଜଣେ ବ୍ୟକ୍ତି ଅଚେତ ହୋଇଯାଇଥିଲେ। ତେଣୁ ବିମାନଟି ଜରୁରୀ ଅବତରଣ କରିବାକୁ ଚାହିଁଥିଲା। ବିମାନ ଉଡ଼ୁଥିବା ଅଞ୍ଚଳରେ କରାଚି ବିମାନ ଥିବାରୁ ବିମାନ ପାଇଲଟ ସେଠାକାର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ। ଏହାପରେ ବିମାନଟି ସେଠାରେ ଜରୁରୀ ଅବତରଣ କରିଥିଲା। ତେବେ ଅଚେତ ହୋଇଥିବା ବ୍ୟକ୍ତି ଜଣଙ୍କୁ ବିମାନ ବନ୍ଦରରେ ଡାକ୍ତରମାନେ ମୃତ ଘୋଷଣା କରିଥିଲେ। ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ମିଳିନାହିଁ। ସେହିପରି ବିମାନଟି ମଧ୍ୟ କରାଚିରୁ ନୂଆଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା, କାରଣ ଭାରତ ଆଉ ପାକିସ୍ତାନ ମଧ୍ୟରେ ବିମାନ ଉଡ଼ାଣ ବନ୍ଦ ଥିବା ବେଳେ ହଠାତ୍ ବିମାନଟି କରାଚିରେ ଲ୍ୟାଣ୍ଡ କରିବା ସମସ୍ତଙ୍କୁ ଚକିତ କରିଛି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।